ଦର୍ଶକ ବନ୍ଧୁ, ଆଜିଠୁ ଦୁଲୁକିବ ଯାତ୍ରା ମଞ୍ଚ। ଖଣ୍ଡଗିରିରେ ଏକାଠି ହେବେ ଯାତ୍ରା ପ୍ରେମୀ। ଅନେକ ନାମୀ ଦାମୀ ଯାତ୍ରା ପାର୍ଟିର କଳାକାର ନିଜ ନିଖୁଣ ଅଭିନୟ ଦେଖାଇବେ। ପେଣ୍ଡାଲ ପ୍ରସ୍ତୁତ ଅଛି, ଲୋକ ବି ପ୍ରସ୍ତୁତ ଅଛନ୍ତି। ହେଲେ କେ ଏବେ ବି ଅଛି ବିବାଦୀୟ ଅଭିନେତ୍ରୀଙ୍କୁ ନେଇ ଆଉ ତାଙ୍କ ନାଚକୁ ନେଇ। ଆଜି ବିବାଦୀୟ ଅଭିନେତ୍ରୀଙ୍କୁ ଯାତ୍ରା ପେଣ୍ଡାଲରେ ଦେଖିବାକୁ ମିଳିବ ତ ନା ଦେଖିବାକୁ ମିଳିବ ନାହିଁ? ଆଇଟମ୍ ଡ୍ୟାନ୍ସର ସଂଯମତା ଭିତରେ ରହିକି ନାଚିବେ ନା ସଂଯମତା ଭୁଲିଯିବେ ପୂର୍ବ ବର୍ଷ ଭଳି? ସଂଯମତା ଦାୟରା ଭିତରେ ନାଚ ହେଲେ ଭଲ, ହେଲେ କଟକଣା ନ ମାନିଲେ କ'ଣ ହେବ? କାରଣ କିଛି ନିର୍ଦ୍ଦିଷ୍ଟ ବିବାଦୀୟ ଅଭିନେତ୍ରୀଙ୍କ ଉପରେ ପ୍ରଶାସନ କଟକଣା ଲଗାଇଥିଲା, ତାଙ୍କୁ ଖଣ୍ଡଗିରିରେ ବ୍ୟାନ୍ କରାଯାଇଥିଲା। ଏହା ସତ୍ତ୍ୱେ ଆଜି ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମେଳାକୁ ଆସି ଯାହା ସବୁ କରିଛନ୍ତି କାହାକୁ ଅଛପା ନାହିଁ। ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ ରାଣୀ କହିଛନ୍ତି ସେ ଯାତ୍ରା ପାର୍ଟିରେ ନାଚିବେ। କେବଳ ରାଣୀ ନୁହେଁ, ଆହୁରି କିଛି ବିବାଦୀୟ ଅଭିନେତ୍ରୀ ଖଣ୍ଡଗିରି ମଞ୍ଚରେ ନାଚିବା ନେଇ ଦୃଢ଼ୋକ୍ତି ଦେଖାଇଛନ୍ତି। ବିବାଦୀୟ ଅଭିନେତ୍ରୀ କହୁଛନ୍ତି, ଯଦି ଯାତ୍ରା କଳାକାର ଡବଲ ମିନିଂ ଡାୟଲଗ କହିବେ ଆମେ କାହିଁକି ନାଚିପାରିବୁ ନାହିଁ? କିନ୍ତୁ ଏହି ବିବାଦୀୟ ଯୁକ୍ତି ଭିତରେ ଯେଉଁ ଦର୍ଶକ ଅଛନ୍ତି, ଯେଉଁମାନେ ଆଜି ଯାତ୍ରା ଦେଖିବାକୁ ଯାଉଛନ୍ତି, ସେମାନେ କ'ଣ ଚାହୁଁଛନ୍ତି? ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ଚିନ୍ମୟ, ଆଉ କିଛି ଘଣ୍ଟାର ଅପେକ୍ଷା, ଯାତ୍ରା ପେଣ୍ଡାଲରେ ଆମେ ନାଚ ଗୀତ ଦେଖିବାକୁ ପାଇବା, ନିଖୁଣ ଅଭିନୟ ଦେଖିବାକୁ ପାଇବା ଯାତ୍ରା କଳାକାରମାନଙ୍କର। କିନ୍ତୁ ଯେଉଁ ଡ୍ୟାନ୍ସରମାନଙ୍କୁ ନେଇକି ଅଧିକ ଚର୍ଚ୍ଚା ହେଉଛି ବା ବିବାଦୀୟ ଅଭିନେତ୍ରୀଙ୍କୁ ନେଇ ଯେଉଁ ଚର୍ଚ୍ଚାଟି ହେଉଛି, ସେମାନଙ୍କର ଆଜି ଡ୍ୟାନ୍ସ ଦେଖିବାକୁ ମିଳିବ ନା ଦେଖିବାକୁ ମିଳିବ ନାହିଁ? ଯଦି ସେମାନେ ଆଜି ଯାତ୍ରା ପେଣ୍ଡାଲରେ ନାଚିବେ, ସଂଯମତା ଭିତରେ ରହିକି ନାଚିବେ ନା ସବୁ ସଂଯମତାକୁ ଭୁଲିଯିବେ?
ଦେଖନ୍ତୁ, ଆଜି ଖଣ୍ଡଗିରିରେ ଯାତ୍ରା ମହାକୁମ୍ଭ ଆରମ୍ଭ ହେଉଛି। ବିଭିନ୍ନ ଯେଉଁ ଯାତ୍ରା ମଣ୍ଡପ ରହିଛି, ଯାତ୍ରାର ଯେଉଁ ମାଲିକ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆସି ଖଣ୍ଡଗିରିରେ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଛି। ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦୃଶ୍ୟ ଦେଖିବାକୁ ଚାହିଁବୁ। ଏହା ହେଉଛି ସୂର୍ଯ୍ୟ ଅପେରା ଯେଉଁ ରହିଛି, ସୂର୍ଯ୍ୟ ମନ୍ଦିର, ତାର ସମ୍ମୁଖର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଯେଉଁ ଯାତ୍ରା ପ୍ରେମୀମାନେ ରହିଥିଲେ, ସେମାନେ କିଛି ଟିକେଟ୍ କିଣି ସାରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କିଛି କିଛି ଯାତ୍ରାରେ ଯାତ୍ରା ଯେଉଁ ପେଣ୍ଡାଲ ରହିଛି, ପେଣ୍ଡାଲରେ ଯାତ୍ରାର ଟିକେଟ୍ କାଉଣ୍ଟର ରହିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଲି ନାହିଁ। ଆଉ କିଛି ସମୟ ପରେ ତାହା ମଧ୍ୟ ଖୋଲା ହେବ। ତେବେ ସବୁଠୁ ବଡ଼ କଥା ହେଉଛି, ଆଲୋଚନାର ବିଷୟବସ୍ତୁ ଏହା ରହୁଛି କି ଆଜି ଯେଉଁ ବିବାଦୀୟ ଚିତ୍ର ଆମେ ଖଣ୍ଡଗିରିରେ ଦେଖିଛେ, ରାନୀ ପ୍ରିୟଦର୍ଶିନୀ ଆସିଛନ୍ତି ଏବଂ ସିଏ କହୁଛନ୍ତି କି ଆମେ ଯାତ୍ରାରେ ନୃତ୍ୟ ପରିବେଷଣ କରିବୁ। ଅନ୍ୟପକ୍ଷରେ ଯାତ୍ରାର ଯେଉଁ କମିଟି ମେମ୍ବର ମାନେ ରହିଛନ୍ତି, ସେମାନେ କହୁଛନ୍ତି ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ। ତ ଏଭଳି କ୍ଷେତ୍ରରେ ଆଜି ଯେଉଁ ଯାତ୍ରା ପ୍ରେମୀମାନେ ଯାତ୍ରା ଦେଖିବାକୁ ଆସିବେ ଏବଂ ଯେଉଁ ନୃତ୍ୟଶିଳ୍ପୀମାନେ ଆ ପୂର୍ବରୁ ଯାତ୍ରାରେ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଆଜି ମଧ୍ୟ ସେ ଯାତ୍ରାରେ ନୃତ୍ୟ ପରିବେଷଣ କରିବେ ବୋଲି ଯେଭଳି ଭାବରେ ଦୃଢ଼ୋକ୍ତି ଦେଖାଉଛନ୍ତି, ତ କ'ଣ ଚିତ୍ର ସେତେବେଳେ ଦେଖିବାକୁ ମିଳିବ? ଏ ନେଇ ଅନେକ ପ୍ରତିକ୍ରିୟା ମଧ୍ୟ ମିଳୁଛି ଲୋକଙ୍କର। କିଛି ଲୋକ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସବୁଠୁ ବଡ଼ କଥା ହେଉଛି, ଖଣ୍ଡଗିରି ଯାତ୍ରା ଆଜିଠୁ ଆରମ୍ଭ, ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଯାତ୍ରା ଯିବେ, ପରିବାର ସହିତ ଯାତ୍ରା ଦେଖିବେ। ତେବେ ୟା ଭିତରେ ସବୁଠୁ ବଡ଼ ପ୍ରଶ୍ନ ଏଇଆ କି ଯାତ୍ରାରେ ଯାହାକୁ ନେଇ ବିବାଦ ହୋଇଛି, ଅଶ୍ଳୀଳ ନୃତ୍ୟ ଯାତ୍ରାରେ ପରିବେଷଣ ହେବ କି ନାହିଁ? କିଛି ଲୋକ ତାକୁ ଭଲ କହୁଛନ୍ତି, ହେବା ଦରକାର, କିଛି ଲୋକ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ଆପଣଙ୍କର ଓପିନିଅନ କ'ଣ? ଯାତ୍ରାରେ ସତରେ କ'ଣ ଅଶ୍ଳୀଳ ନୃତ୍ୟ ବିନା ଯାତ୍ରା ହୋଇପାରିବ ନାହିଁ?
ଶୁଣନ୍ତୁ, ଏଇ ଯେଉଁ କଥାଟି ଆଜି ପ୍ରଶ୍ନବାଚୀ ହେଇଛି, ଆପଣ ଯେଉଁ କଥାଟି ପ୍ରଶ୍ନ କରୁଛନ୍ତି, ବିନା ଅଶ୍ଳୀଳ ନୃତ୍ୟରେ ଯାତ୍ରା ହେବା ସମ୍ଭବ କି ନୁହେଁ, ମୁଁ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ କହିବି, ବିନା ଅଶ୍ଳୀଳ ନୃତ୍ୟରେ ବହୁତ ବଢ଼ିଆ ଯାତ୍ରା ହୁଏ, ବହୁତ ବଢ଼ିଆ ଯାତ୍ରା ହେଇପାରିବ, ଲୋକମାନେ ମଧ୍ୟ, ଦର୍ଶକମାନେ ମଧ୍ୟ ଭଲ ଭାବରେ ଉପଭୋଗ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଅଶ୍ଳୀଳ ନୃତ୍ୟର ଦର୍ଶକ ସଂଖ୍ୟା ବହୁତ କମ୍, କିନ୍ତୁ ପ୍ରତ୍ୟେକ ପରିବାରରୁ ଯେଉଁମାନେ ପରିବାର ନେଇକରି ଆସନ୍ତି ଯାତ୍ରା ଦେଖିବା ପାଇଁ, ସେମାନେ କେବେ ବି ଏଇ ଅଶ୍ଳୀଳ ନୃତ୍ୟକୁ ପ୍ରିଫର କରନ୍ତି ନାହିଁ। ଆଜି ସେଇ ଅଶ୍ଳୀଳ ନୃତ୍ୟ ପାଇଁ ଆପଣ ଦେଖନ୍ତୁ, ବିଭିନ୍ନ ଯାତ୍ରା ପେଣ୍ଡାଲରେ ଦେଖୁଥିବେ, କେହି କାହା ପରିବାର ସହିତ ଆସିକି ଯାତ୍ରା ଦେଖିପାରୁନାହାନ୍ତି। ସେଥିପାଇଁ ଆମେମାନେ ସମସ୍ତେ ମଧ୍ୟ ବିରୋଧ କରୁଛୁ, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ନ ହେଉ। ଯେମିତି ସାମାଜିକ, ଯିଏ ସମାଜକୁ ଦର୍ପଣ ଦେଖାଉଛି ଯେଉଁ ଯାତ୍ରା, ସେଇ ସାମାଜିକ ନାଟକ ହେବା ଦରକାର। ସମସ୍ତେ ସମସ୍ତଙ୍କ ପରିବାରକୁ ନେଇକି ସାଙ୍ଗରେ ବସିକି ଯାତ୍ରା ଦେଖିବା ନିହାତି ଦରକାର।
ଯାତ୍ରା ପରମ୍ପରାରେ ଏଇ ଯେଉଁ ଅଶ୍ଳୀଳ ନୃତ୍ୟ, ଆ ପୂର୍ବରୁ ମଧ୍ୟ ନୃତ୍ୟ ହେଉଥିଲା, କିନ୍ତୁ ଏବେ ଅଶ୍ଳୀଳ ନୃତ୍ୟ କାହିଁକି? ଆଉ ଯଦି କହିବା କି ଯଦି ଯେଉଁମାନେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି, ସେମାନେ ତାଙ୍କ ପେଟ ପାଟଣା ପାଇଁ କରୁଛନ୍ତି। ଯଦି ସେମାନେ ସେ ଅଶ୍ଳୀଳ ନୃତ୍ୟ ପରିବର୍ତ୍ତନ କରିବେ ନାହିଁ ବା ପ୍ରଦର୍ଶନ କରିବେ ନାହିଁ, ତେବେ ତାଙ୍କୁ ଚାନ୍ସ ଦିଆଯିବ କି ନାହିଁ?
ନା, କେବେ ବି ଖଣ୍ଡଗିରି ଭଳି ଗୋଟେ ଐତିହ୍ୟ ସମ୍ପୂର୍ଣ୍ଣ ଜାଗା, ଯୋଉଠି ମାନେ ଓଡ଼ିଶାର ସଂସ୍କୃତି ଐତିହ୍ୟ ସବୁ ଏଠି ଯୋଡ଼ି ହେଇକି ଅଛି, ଏ ଜାଗାରେ କୌଣସି ମତେ ଏଠି ଅଶ୍ଳୀଳ ନୃତ୍ୟକୁ କେବେ ବି ପ୍ରଶ୍ରୟ ଦିଆଯିବ ନାହିଁ।
ଆଜ୍ଞା, ଆଉ ଗୋଟେ କଥା ହଉଛି, ଯଦି ଯାତ୍ରା ଏତେ ଗଣ୍ଡଗୋଳ ଯଦି ହଉଛି, ଯଦି ଯାତ୍ରା କମିଟି ଗୁଡ଼ିକ ଯୋଉଟା ରହିଛି, ସେମାନେ ଯଦି ନିଜେ ତାଙ୍କ ଆଡୁ ଶ୍ୱେତପତ୍ର ଜାରି କରନ୍ତେ କିମ୍ବା କୁହନ୍ତେ କି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହବନି, ଆମେ ତାଙ୍କୁ ଯାତ୍ରାରେ ନବୁ ନାହିଁ, ତ ଏତେ ଗଣ୍ଡଗୋଳ ସୂତ୍ରପାତ ହୁଅନ୍ତା ନାହିଁ। ତ ସେମାନେ ତାଙ୍କ ପକ୍ଷରୁ ପଦକ୍ଷେପ ନେବାର ଆବଶ୍ୟକ ରହିଛି କି? ଆପଣ ସାଧାରଣ ଜନତା ହିସାବରେ କ'ଣ କହିବେ ଏ ବିଷୟରେ?
ନିଶ୍ଚିତ ଭାବରେ ସମସ୍ତ ଯାତ୍ରା କମିଟିକୁ ସରକାର ଏବଂ ପ୍ରଶାସନ ମଧ୍ୟ ଅନୁରୋଧ କରିଛନ୍ତି ଯୋଉଟାକି ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ନ ଦେବା ପାଇଁ। ଆଉ ସେମାନେ ବି ଯଦି ଆଜି ମୁଁ କହୁଛି ଭାଇ, ଆପଣମାନେ ବିଗତ ଦିନରୁ ଦେଖି ଆସନ୍ତୁ, ଗାଁରେ ପାଲାଟି ହେଲେ ମଧ୍ୟ ପାଲାରେ ବହୁତ ଲୋକ ଯୋଡ଼ି ହେଇକି ବସୁଥିଲେ, ଘୁଡ଼ୁକି ନାଚଟିରେ ମଧ୍ୟ ବହୁତ ଲୋକ ଯୋଡ଼ି ହେଇକି ବସୁଥିଲେ, ଆପଣଙ୍କର ଗୀତି ନାଟ୍ୟଟା ମଧ୍ୟ ଦେଖୁଥିଲେ, ସେତେବେଳେ ବହୁତ ଲୋକ ଯୋଡ଼ି ହେଇକି ବସୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସାମାଜିକ ନାଟକ ଯେତେବେଳେ ଆଉ ପୂର୍ବ 10 ବର୍ଷକୁ ଚାଲି ଯାଆନ୍ତୁ,
କିନ୍ତୁ ପ୍ରଶାସନର କଟକଣା ଏବଂ ଖାସ କରିକି ଠେଙ୍ଗା ମାଡ଼ର ଯେଉଁ ଶୃଙ୍ଖଳା ଭିତରେ ରହିକି ନାଚିବାର ଯେଉଁ ଧମକ, ଏହାକୁ ଲାଗୁଛି ବିବାଦୀୟ ଅଭିନେତ୍ରୀମାନେ ମାନିବେ, ଗ୍ରହଣ କରିବେ ନା ଯେମିତି ସେମାନେ ଆହ୍ୱାନ କରିଛନ୍ତି ବା ଚ୍ୟାଲେଞ୍ଜ କରୁଛନ୍ତି ପ୍ରଶାସନକୁ ଯେ ଆମେ ନାଚିବୁ ବୋଲି, ସେମାନେ ସବୁ କଟକଣାକୁ ନ ମାନି ନିଜର ଅଙ୍ଗ ଦେଖେଇବେ?
ଅଶ୍ଳୀଳ ନୃତ୍ୟରେ ନିଶ୍ଚିତ ଭାବରେ ଗୋଟେ ଭଲ ଯାତ୍ରା ଅନୁଷ୍ଠାନ ହେଇପାରିବ, ଦର୍ଶକମାନେ ମଧ୍ୟ ଯାତ୍ରାଟାକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଉପଭୋଗ କରିପାରିବେ, ଏଥିରେ କୌଣସି ସନ୍ଦେହ ବି ନାହିଁ।
ଭାଇ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ପ୍ରକାର ଯୋଉ ଏକାମ୍ର ବିଧାୟକ ରହିଛନ୍ତି, ସେ ଯେଉଁଭଳି କହିଲେ ଯଦି ଯାତ୍ରାରେ ଯେଉଁମାନେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବେ ତାଙ୍କୁ ଠେଙ୍ଗା ପ୍ରହାର କରାଯିବ, ଆପଣ କେଦୂର ଗ୍ରହଣ କରନ୍ତି? କରିବା କଥା କି ଜଣେ ଏମିତି ଆଇନକୁ ହାତକୁ ନେବା ଠିକ ହେବ ନାହିଁ?
ଏଟା ଆଇନକୁ ହାତକୁ ନେଇନାହାନ୍ତି। ସେ ଯେହେତୁ ଏକାମ୍ର ବିଧାୟକ ଅଛନ୍ତି, ସେ ଗୋଟେ ଭଲ ଜିନିଷଟାକୁ ସେ ହିଁ କହିଛନ୍ତି। କାରଣ ସମସ୍ତେ ଫ୍ୟାମିଲି ନେଇକି ଆସୁଛନ୍ତି, ବର୍ତ୍ତମାନ ଉଲଗ୍ନ ହେଇକି ଯେଉଁଭଳିଆ ନାଚୁଛନ୍ତି, କୌଣସି ଫ୍ୟାମିଲି ନେଇକି କେହି ଆସିକି ଯାତ୍ରା ଦେଖିପାରିବ ନାହିଁ।
ହେଲେ ଆପଣ ବିରୋଧ କରୁଛନ୍ତି, ଏଇଭଳି ନୃତ୍ୟ ହେବା କଥା ନୁହେଁ?
ଦରକାର ଏଇଭଳିଆ ଟୋଟାଲ ଏଇଭଳିଆ ନାଚ ହେବା ଦରକାର ନୁହେଁ। ଯେଉଁଭଳିଆ ଉଲଗ୍ନ ନାଚୁଛନ୍ତି ସେଭଳିଆ ଦରକାର ନାହିଁ ଏଠି।
ଯେମିତି ଆମ ସହିତ ଯୋଉ ସାଧାରଣ ଲୋକମାନେ ଯୋଡ଼ି ହୋଇଥିଲେ,
ଲୋକ ବିଭିନ୍ନ ଅଙ୍ଗଭଙ୍ଗୀ ଦେଖେଇକି ବା ଅଶ୍ଳୀଳ ନୃତ୍ୟକୁ ବରଦାସ୍ତ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି, ଏକଥା ସତ ହେଇପାରେ। କିନ୍ତୁ ଯେଉଁ ଡବଲ ମିନିଂରେ କଥାବାର୍ତ୍ତା ବା ଡବଲ ମିନିଂରେ ଯେଉଁ ତାଙ୍କର ଡାୟଲଗ ରହୁଛି, ଏକଥା କ'ଣ ଲୋକ ପସନ୍ଦ କରିବେ? ଆପଣ ଟିକେ ପ୍ରତିକ୍ରିୟା ନେଇପାରିବେ ଏ ଉପରେ?
ନିଶ୍ଚିତ ରୂପରେ ଆପଣଙ୍କୁ ଆଉଥରେ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ସବୁଠୁ ବଡ଼ କଥା ହେଉଛି, ବିଭିନ୍ନ ସମୟରେ ଯେଉଁ ନୃତ୍ୟଶିଳ୍ପୀମାନେ ଅଛନ୍ତି ସେମାନେ କହୁଛନ୍ତି ଡାଇଲଗ୍ସ ଗୁଡ଼ିକ ବି ମଧ୍ୟ ଆପଣ ଯଦି ଦେଖିବେ ତେବେ ଅଶ୍ଳୀଳତା ସହିତ ମାନେ ଦୋଅର୍ଥକ ବୋଧକ ଡାଇଲଗ ମଧ୍ୟ କୁହାଯାଉଛି, ତା ମଧ୍ୟ ବ୍ୟାନ୍ ହେବା ଆବଶ୍ୟକ।
ଶୁଣନ୍ତୁ, ସେଇଟା ମଧ୍ୟ ଆମେମାନେ ବି ଚାହୁଁଛୁ ଯେ ଦ୍ୱିଅର୍ଥକ ବୋଧକ ଶବ୍ଦ ବ୍ୟବହାର ନ କରାଯାଉ, କମେଡ଼ିରେ ଅଶ୍ଳୀଳତା ବି ନ ରହୁ। କିନ୍ତୁ ଯେତିକି ବି ହେଉଛି ସେଇଟା ଗୋଟେ ମ୍ୟାନେଜେବୁଲ ପରିସ୍ଥିତିରେ ରହୁଛି। ମାନେ ଏମିତି ନାହିଁ ଯେ ଅଧିକ ମାନେ ଯୋଉଟା କି ନିଜ ପରିବାର ସହିତ ଆପଣ ଶୁଣିପାରିବେନି।
କଳାକାର ନିଜର ନିଖୁଣ ଅଭିନୟ ଦେଖେଇବେ, କିନ୍ତୁ ବିବାଦୀୟ ଅଭିନେତ୍ରୀ ଏ ପୁରା ଖଣ୍ଡଗିରି ମେଳାକୁ କେତେ ବିବାଦୀୟ କରୁଛନ୍ତି ବା ଏଥିରୁ ମୁକ୍ତ ରହୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଖଣ୍ଡଗିରି ମେଳା ସରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରଶାସନିକ କଟକଣାକୁ ଏମାନେ କେତେ ଦୂର ମାନୁଛନ୍ତି ତାହା ବି ସମସ୍ତେ ଦେଖିବେ। ଆପଣଙ୍କୁ ଧନ୍ୟବାଦ ଚିନ୍ମୟ ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।